ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ସାବର ଶ୍ରୀକ୍ଷେତ୍ର କୋରାପୁଟରେ ଘୋଷଯାତ୍ରାର ଦ୍ୱିତୀୟ ଦିନରେ ପ୍ରବଳ ଜନସମାଗମ ହୋଇଥିଲା। ଆଜି ମଧ୍ୟାହ୍ନ 12ଟା ବେଳକୁ ତିନି ରଥ ଭକ୍ତଙ୍କ ଆନନ୍ଦ ଉଲ୍ଲାସ ଭରା ପରିବେଶରେ ଗୁଣ୍ଡିଚା ମନ୍ଦିର ପହଞ୍ଚିଥିଲା। ବିଗତ ବର୍ଷଗୁଡ଼ିକରେ ଏଠାରେ ଗୋଟାଏ ରଥରେ ତିନି ଭାଇ ଭଉଣୀ ବିରାଜମାନ କରିଥିବା ଯୋଗୁଁ ସନ୍ଧ୍ୟା ସୁଦ୍ଧା ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଆଳତି ନେଉଥିଲେ। ଚଳିତ ବର୍ଷ କିନ୍ତୁ ପ୍ରଥମ ଥର ପାଇଁ ତିନୋଟି ରଥରେ ତିନି ଠାକୁର ଯାତ୍ରା କରିଛନ୍ତି। ରଥାରୂଢ଼ ଠାକୁରଙ୍କୁ ବଡ଼ଦାଣ୍ଡରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶନ କରିଥିଲେ ଭକ୍ତ।
ପ୍ରଥମ ଥର ପାଇଁ କୋରାପୁଟରେ ଆମେ ତିନୋଟି ରଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆମେ ସମସ୍ତେ ଦେଖିବାକୁ ପାଇଲୁ ଏବଂ ସୁଭଦ୍ରା ରଥରେ ଆମ ମହିଳାମାନଙ୍କୁ ସମସ୍ତଙ୍କୁ ସୁଯୋଗ ଦିଆଗଲା। ଏହା ଅତି ଆନନ୍ଦର ବିଷୟ। ରହିଲା ରଥ ଅଟକେଇବା କଥା, ସେଇ ଜଗନ୍ନାଥଙ୍କ ଲୀଳା, ପ୍ରଭୁଙ୍କର ଇଚ୍ଛା ବିନା କିଛି ବି ହୁଏନି। ଆମେ ସବୁ ଜିନିଷକୁ ପଜିଟିଭଲି ନେବା ଉଚିତ। ଭଗବାନଙ୍କର ଇଚ୍ଛା ଥିଲା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ସମସ୍ତଙ୍କ ଇଚ୍ଛା ଥିଲା ଆଜି ଆସି ଶ୍ରୀଗୁଣ୍ଡିଚା ମନ୍ଦିରରେ ଅବସ୍ଥିତ ହେବା ପାଇଁ।
ଠାକୁର ଜଗନ୍ନାଥ ଠାକୁର ଭାରି ମନୁଆ। ପ୍ରଥମ ଥର ତିନି ରଥ ହେଲା, କାଲି ଅସଂଖ୍ୟ ଲୋକ ସମାଗମ ହେଲା, ଭିଡ଼ ହେଲା। ତେଣୁ ସେ ଚାହିଁଲେ ଲୋକ ଗହଳି ଭିତରେ କେମିତି ସେ ନିଜକୁ ମାନେ ନିଜ ଯାତ୍ରାକୁ ଉପଭୋଗ କରିବେ, ସେଥିପାଇଁ ସେ ଅଟକି ଗଲେ।
ପାରାଦୀପରେ ଜଗତରନାଥ ଜଗନ୍ନାଥଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମଧୁବନସ୍ଥିତ ଜଗନ୍ନାଥ ମନ୍ଦିରରୁ ମାଉସୀମା ଛକ ଯାଏଁ ଶ୍ରୀଜୀଉଙ୍କର ରଥ ଟାଣିଥିଲେ ଶ୍ରଦ୍ଧାଳୁ। ପାରାଦୀପ ପୋର୍ଟ ଅଧ୍ୟକ୍ଷ ଠାକୁର ରଜା ବେଶରେ ରଥ ଉପରେ ଛେରାପହରା କରିଥିଲେ। ସେହିପରି ପାରାଦୀପ ଇଫ୍କୋ ସାର କାରଖାନା ପରିସରରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ରୀତିନୀତି ଅନୁସାରେ ଶ୍ରୀଜୀଉଙ୍କର ସମସ୍ତ ବିଧି ସମାପନ କରି ରଥାରୂଢ଼ କରାଯାଇଥିଲା। ପ୍ରତିକୂଳ ପାଗ ସତ୍ତ୍ୱେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଘୋଷଯାତ୍ରାରେ ସାମିଲ ହୋଇ ଦିବ୍ୟ କୃପା ଲାଭ କରିଥିଲେ। ଚୌଦ୍ୱାରରେ ମଧ୍ୟ ବେଶ ଆନନ୍ଦ ଏବଂ ଉଲ୍ଲାସର ସହିତ ରଥଯାତ୍ରା ଆୟୋଜିତ ହୋଇଛି। ତେବେ ଚାରବାଟିଆ ହାଉସିଂ ବୋର୍ଡ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ସମସ୍ତ ପୂଜାନୀତି ସମ୍ପନ୍ନ କରାଯିବା ପରେ ଶ୍ରୀଜୀଉମାନଙ୍କୁ ମନ୍ଦିରରୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ରଥରେ ଛେରାପହଁରା କରିଥିଲେ। ଶହ ଶହ ଶ୍ରଦ୍ଧାଳୁ ଜଗତରନାଥ ଜଗନ୍ନାଥଙ୍କ ଘୋଷଯାତ୍ରାରେ ସାମିଲ ହୋଇ ଈଶ୍ୱରୀୟ କୃପା ଲାଭ କରିଛନ୍ତି। ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲା ସୀମାନ୍ତରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ରଥ ଗଡ଼ିଛି। ତିନି ଠାକୁରଙ୍କୁ ଗୋଟି ପହଣ୍ଡିରେ ରଥାରୂଢ଼ କରାଯିବା ପରେ ଆରମ୍ଭ ହୋଇଥିଲା ରଥଟଣା। ଦୀର୍ଘ ବର୍ଷ ଧରି ଏଠାରେ ରଥଯାତ୍ରା ଆୟୋଜିତ ହୋଇଆସୁଛି। ତେବେ ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରି ଶ୍ରୀ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କ ରଥ ଟାଣିଥିଲେ। ବିଶେଷ କରି ରଥ ସାମ୍ନାରେ ଆଦିବାସୀ ନୃତ୍ୟ ବେଶ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଏହାକୁ ଦେଖିବା ଏବଂ ଏଥିରେ ନିଜକୁ ସାମିଲ କରିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଏକାଠି ହୋଇଥିଲେ। କଣ୍ଟାବାଞ୍ଜି ସହରରେ ମଧ୍ୟ ଖୁବ୍ ଧୁମଧାମରେ ଆୟୋଜନ ହୋଇଛି ରଥଯାତ୍ରା। ପୁରୁଣା ବସ୍ତି ଜଗନ୍ନାଥ ମନ୍ଦିର ଏବଂ ଆଶ୍ରମପଡ଼ା ସ୍ଥିତ ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁ ପହଣ୍ଡି ବିଜେ ସହିତ ରଥାରୂଢ଼ ହୋଇଥିଲେ। ସମସ୍ତ ନୀତିକାନ୍ତି ଶେଷ ହେବା ପରେ ଆରମ୍ଭ ହୋଇଥିଲା ବିଶ୍ୱ ନିୟନ୍ତାଙ୍କ ଦିବ୍ୟ ଘୋଷଯାତ୍ରା। ଦାରୁଦିଅଙ୍କ ମାନବୀୟ ଲୀଳା ଦେଖିବା ପାଇଁ ଆଖପାଖ ଗାଁର ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ ଛୁଟି ଆସିଥିଲେ। ଆଧ୍ୟାତ୍ମିକ ପରିବେଶରେ ଜଗନ୍ନାଥଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରି ନିଜକୁ କୃତାର୍ଥ ମନେ କରିଛନ୍ତି ଶ୍ରଦ୍ଧାଳୁମାନେ। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁରରେ ମହାଆଡମ୍ବରରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତକାଲି ସନ୍ଧ୍ୟା 5ଟା ବେଳେ ମାଉସୀମା ମନ୍ଦିରରେ ରଥ ପହଞ୍ଚିଥିବା ବେଳେ ଶହ ଶହ ଶ୍ରଦ୍ଧାଳୁ ଏହି ରଥଟଣାରେ ସାମିଲ ହୋଇଥିଲେ। ସ୍ଥାନୀୟ ପୋଲିସ ଏବଂ ସିଆର୍ପିଏଫ୍ ଦ୍ୱାରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବାଲେଶ୍ୱର ଜଗନ୍ନାଥ ମନ୍ଦିରରେ ମଧ୍ୟ ମହାସମାରୋହରେ ରଥଯାତ୍ରା ପାଳିତ ହୋଇଛି। ପ୍ରଚଳିତ ରୀତିନୀତି ଅନୁସାରେ ଶ୍ରୀଜୀଉମାନଙ୍କର ନୀତି କରାଯିବା ପରେ ରଥାରୂଢ଼ କରାଯାଇଥିଲା। ହରିବୋଲ ଘଣ୍ଟ ଘଣ୍ଟାରେ ଭକ୍ତମାନେ ତିନି ରଥକୁ ବାଲିଆପାଳ ବସ୍ଷ୍ଟାଣ୍ଡ ସ୍ଥିତ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଟାଣି ନେଇଥିଲେ। ନୀଳଗିରିରେ ମଧ୍ୟ ରଥଯାତ୍ରା ଆଜି ଅନୁଷ୍ଠିତ ହୋଇଛି। ନୀଳଗିରି ରାଜା ସାହେବ ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଚେରାପହଁରା କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଜଣଙ୍କ ପରେ ଜଣେ ଗୋଟି ପହଣ୍ଡି କରି ରଥାରୂଢ଼ କରାଯିବା ପରେ ଶ୍ରଦ୍ଧାଳୁମାନେ ରଥ ଟାଣିଥିଲେ। ଏଠାରେ 3 ଦିନ ଘୋଷଯାତ୍ରା ଏବଂ 3 ଦିନ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥାଏ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ରଥଯାତ୍ରାକୁ ଆସୁଥିବା ଅଗଣିତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଜିଗ୍ନିପୁର ବଳଦେବଜୀଉଙ୍କ ବ୍ରହ୍ମପୀଠରେ ଗୁଣ୍ଡିଚା ଯାତ୍ରା ପାଳିତ ହୋଇଛି। ଏଠାରେ 76 ଫୁଟ ଉଚ୍ଚତା ଏବଂ 12 ଚକ ବିଶିଷ୍ଟ ସୁସଜ୍ଜିତ ରଥରେ ତିନି ଠାକୁରଙ୍କୁ ବିରାଜମାନ କରାଯାଏ। ମହାପ୍ରଭୁଙ୍କ ମାନବୀୟ ଲୀଳାରେ ସାମିଲ ହେବା ପାଇଁ ଆଖପାଖ ଅଞ୍ଚଳରୁ ଏଠାକୁ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଦେଶ ବିଦେଶରେ ମଧ୍ୟ ଦେଖିବାକୁ ମିଳୁଛି ରଥଯାତ୍ରାର ଧୁମ୍। ବାହାରିନରେ ବେଶ ଆଡମ୍ବରରେ ପାଳନ ହୋଇଛି ରଥଯାତ୍ରା। ବାହାରିନ ଓଡ଼ିଆ ସମାଜ ପକ୍ଷରୁ ଏହି ରଥଯାତ୍ରା ମନାମାଠାଠାରେ ଅନୁଷ୍ଠିତ ହୋଇଥିଲା। ତେବେ ଏଥିରେ ପ୍ରାୟ 2000ରୁ ଅଧିକ ପ୍ରବାସୀ ଭାରତୀୟ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଗତ 22 ବର୍ଷ ଧରି ଏଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଗତ ଏପ୍ରିଲ ମାସରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଗସ୍ତ ଏଥର ରଥଯାତ୍ରାର ମହତ୍ତ୍ୱକୁ ଆହୁରି ବଢ଼ାଇ ଦେଇଥିବା କହିଛନ୍ତି ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅରୁଣ କୁମାର ପ୍ରହରାଜ। ଏ ଅବସରରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୋଇଥିଲା। ପରବର୍ତ୍ତୀ ଖବରକୁ ଆସିବା। ମହାନଦୀର ସୁରକ୍ଷା ପାଇଁ ଆଗେଇ ଆସିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ଏନେଇ ଆଜି ଏବଂ କାଲି 2 ଦିନ ଧରି ପ୍ରଣାମ ମହାନଦୀ ଅଭିଯାନ ଚାଲିବ। ତେବେ ବୃକ୍ଷରୋପଣ, ନଦୀ ପ୍ରଦୂଷଣ ନେଇ ଜନସାଧାରଣଙ୍କୁ ସଚେତନ କରିବ ସଂଗଠନ। ଆସନ୍ତାକାଲି ମହାନଦୀ କନଭେନସନରେ ଜଳମାନବ ଆଖ୍ୟା ପାଇଥିବା ଡକ୍ଟର ରାଜେନ୍ଦ୍ର ସିଂ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଏହି କନଭେନସନରେ କେନ୍ଦ୍ର ସରକାର ଆଣିଥିବା ରିଭର ବେସିନ୍ ମ୍ୟାନେଜମେଣ୍ଟ ବିଲ୍କୁ ବିରୋଧ କରାଯିବ ବୋଲି ଜଣାପଡ଼ିଛି।
ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ପ୍ରଣାମ ମହାନଦୀ ଅଭିଯାନ ଆମେ ଆରମ୍ଭ କରିବାକୁ ଯାଉଛୁ। ଆସନ୍ତା 5 ତାରିଖରେ କଟକର ଜୁବ୍ରାର ଯେଉଁ ଜେଟି ଅଛି, ସେଇଠି ଗୋଟେ ସଙ୍ଗୀତ କାର୍ଯ୍ୟକ୍ରମ, କେବଳ ନଦୀକୁ ନେଇକି ସଙ୍ଗୀତ କାର୍ଯ୍ୟକ୍ରମ ହେବ ଏବଂ ତା ସହିତ 6 ତାରିଖରେ ପୂର୍ବାହ୍ନରେ ଆମେ ନଦୀ ସଫେଇ ଏବଂ ନଦୀର କୂଳେ କୂଳେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଯେଉଁ ପ୍ରଣାମ ମହାନଦୀ ଅଭିଯାନ ଆରମ୍ଭ କରିବୁ, ଯାହା ପରବର୍ତ୍ତୀ ଅବସ୍ଥାରେ ମହାନଦୀ ଯେଉଁଠି ଓଡ଼ିଶାକୁ ଛୁଇଁଛି, ସୁଖାସୁରା ଗାଁ ପାଖରୁ ଆରମ୍ଭ କରିକି ପାରାଦ୍ୱୀପ ପର୍ଯ୍ୟନ୍ତ ତାହା ଚାଲୁ ରହିବ ବର୍ଷ ତମାମ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବୈଠକ ଗୃହରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ପ୍ରେଡ୍ ପକ୍ଷରୁ ଦିନିକିଆ ଜାତୀୟ ଖାଦ୍ୟ ସୁରକ୍ଷା ଆଇନକୁ ନେଇ ଏକ ସାମାଜିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋମନା ବ୍ଲକର 10ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀମାନେ ସାମିଲ ହୋଇଥିଲେ। ସମ୍ମିଳନୀରେ ବିଶେଷ କରି ସମନ୍ୱିତ ଶିଶୁ ବିକାଶ ସେବା ଯୋଜନା, ସାଧାରଣ ବଣ୍ଟନ ବ୍ୟବସ୍ଥା, ମମତା ଯୋଜନା, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପଞ୍ଚୁଘଣ୍ଟା ଗାଁରେ ବଧୂ ହତ୍ୟା ଅଭିଯୋଗ ହୋଇଛି। ଗାଁର ରମେଶ ଚାନ୍ଦଙ୍କ ଘରୁ ତାଙ୍କ ବଡ଼ ବୋହୂଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଶାଶୁଘର ଲୋକେ ଏହାକୁ ଆତ୍ମହତ୍ୟା ବୋଲି କହୁଛନ୍ତି, କିନ୍ତୁ ମୃତ କନ୍ୟାର ବାପାଘର ଲୋକେ ଯୌତୁକ ପାଇଁ ତାଙ୍କ ଝିଅଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ସେପଟେ ପୋଲିସ ଏହି ଘଟଣାର ତଦନ୍ତ କରୁଛି।
মেয়েকে এখানে বিয়ে দিয়েছিলাম আজ 5 বছর, 4-5 বছর ধরে। এবারে এক বছরের পরে এইভাবে আমার মেয়েকে মেরে দিয়েছে।
কে মেরেছে?
ওর এই এদের বাড়িতে।
কেন মারলো কেন?
মেরে দিয়েছে। আমি জানবো কি করে? এত আগে যা বলতো মেয়েটা ফোন করে যে টাকা চাইতো নাকি, যে তোর বাপের ঘরে চার্জ কম দিয়েছে, অমুক করেছে, তসুক করেছে। আমি সুষ্ঠু বিচার চাইছি, একদম সুষ্ঠু বিচার।
ন্যায় চাইছে।
କାଲି ଯେତେବେଳେ ସେ ହ୍ୟାଙ୍ଗିଂ ହେଇଥିଲା ବୋଲି ଗୋଟେ ଖବର ଆସିଥିଲା ଏବଂ ତାପରେ ପରିବାର ବର୍ଗ ସମସ୍ତେ ପହଞ୍ଚିଥିଲେ। ସେମାନେ ଥାନାରେ ଆସି ରିପୋର୍ଟ ଦେଲେ ଯେ ତାଙ୍କ ଝିଅକୁ ଡାଉରି ଟର୍ଚର କରି ଡିମାଣ୍ଡ କିଛି କରିଛନ୍ତି, ଯେଉଁଥିପାଇଁ କି ସେ ତାକୁ ହତ୍ୟା କରିଛନ୍ତି ବୋଲି। ତଦନ୍ତ ଚାଲିଛି, ବର୍ତ୍ତମାନ ଇନକ୍ୱେଷ୍ଟ ହେଇସାରିଛି।
ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗକୁ ବଡ଼ ସଫଳତା। ନାଉଗାଁ ଥାନା ଗାରେଇ ଆଶ୍ରମ ନିକଟରୁ ଏକ ପିକଅପ୍ ଭ୍ୟାନ୍ରେ ଯାଉଥିବା 150 ବୋତଲ ଚୋରା ଦେଶୀ ମଦ ଜବତ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଥିଲା। ଗାଡ଼ି ଯାଞ୍ଚ ବେଳେ ପୋଲିସକୁ ଏହି ସଫଳତା ମିଳିଛି। ଚୋରା ମଦ କାରବାରରେ ଲିପ୍ତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ସେମାନେ ହେଲେ ବାଲିକୁଦା ଥାନା ଅନ୍ତର୍ଗତ ଆଙ୍କୋ ଗ୍ରାମର ପ୍ରଶାନ୍ତ ସାହୁ ଏବଂ ନାଉଗାଁ ଥାନା ଜାମୁଗାଁର ଆଦର୍ଶ ରାଉତ।
ଆମର ଷ୍ଟାଫ୍ ମାନେ ପାଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲେ ଯେ ଗୋଟେ ଗାଡ଼ିରେ ମଦ ଯାଉଛି। ସେମାନେ ମାଛଗାଁ ଆଉ ନାଉଗାଁର ମଧ୍ୟସ୍ଥଳରେ ଯେଉଁ ଗାଡ଼ି ଆଶ୍ରମ ଅଛି, ସେଇ ଆଶ୍ରମରେ ଗାଡ଼ିଟାକୁ ସେମାନେ ଦେଖିଲେ ଏବଂ ସେମାନେ ଜବତ କଲେ। ତା ଦେହରୁ 150 କେସ୍ ମଦ ବାହାରିଲା, ଯାହାର ମୂଲ୍ୟାୟନ କଲେ ଆମେ ଜାଣିବା ଯେ ସେଥିରେ 750 ଲିଟର କଣ୍ଟ୍ରି ଲିକର ଥିଲା। ଏହି ପ୍ରସଙ୍ଗରେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଅଧିକ ତଦନ୍ତ ଜାରି ରହୁଛି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଖଡ଼ିକୁଦର ଗାଁରେ ବେଲୁନ ଭୟ। ଗତ 3 ତାରିଖ ସନ୍ଧ୍ୟାରେ ଗାଁରେ ଏକ ସନ୍ଦେହଜନକ ବେଲୁନ ଗାଁ ଆକାଶରେ ଦେଖିବାକୁ ମିଳିଥିଲା। ତେବେ ସନ୍ଦିଗ୍ଧ ବେଲୁନ ଗାଁରେ ପଡ଼ିବା ପରେ ଲୋକେ ଅଧିକ ଆତଙ୍କିତ ହୋଇପଡ଼ିଥିଲେ। ବେଲୁନ ସହିତ କିଛି ବୈଦ୍ୟୁତିକ ଯନ୍ତ୍ରାଂଶ ମିଳିବା ପରେ ଲୋକେ ବେଲୁନଠାରୁ ଦୂରେଇ ରହିଥିଲେ।
60 ଫୁଟ ଉପରେ ଏଟା ବୁଲୁଥିଲା ସାର୍, ଉଡ଼ୁଥିଲା। ଆଉ ତାପରେ ବାର୍ଷ୍ଟ ହେଇଗଲା ଯେତେବେଳେ ଏଟା ପୁରା ଧୂଆଁ ବାହାରିଗଲା, ପୁରା ଧଳା ହେଇକିରି। ତାପରେ ଧୀରେ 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 ଖସି ପଡ଼ିଲା। ତାପରେ ଆମେ ଡରିଗଲୁ। ତାପରେ ଗଲୁ ବେଳକୁ ଦେଖିଲୁ ଏଇ ଗୋଟେ ବେଲୁନ ଗୋଟେ ପଡ଼ିଯାଇଛି ଆଉ ମେସିନ୍ ଗୋଟେ ପଡ଼ିଛି, ସାର୍କିଟ୍ କ'ଣ କ୍ୟାମେରା ଫ୍ୟାମେରା ଲାଗିଛି, କ'ଣ ଗୋଟେ ଟାଇମ୍ ବମ୍ ଭଳିଆ ଦେଖାଯାଉଛି। ବହୁତ ଡର ଲାଗୁଛି ଆମକୁ।
କନ୍ଧମାଳ ଜିଲ୍ଲାରେ ବାଲ୍ୟ ବିବାହ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କନ୍ଧମାଳ ଜିଲ୍ଲାପାଳ ଡି ବୃନ୍ଦା। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ଜିଲ୍ଲା ଟାସ୍କ ଫୋର୍ସ କମିଟିର ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ ସମେତ ଏହି ବୈଠକରେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଚାଇଲ୍ଡ ଲାଇନ୍ସର କର୍ମକର୍ତ୍ତାଙ୍କ ସମେତ ବହୁ ସମାଜସେବୀ ସାମିଲ ହୋଇଥିଲେ। ଜିଲ୍ଲାରେ କିଭଳି ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ, ସେ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି।
ଟାସ୍କ ଫୋର୍ସ ମିଟିଂ ହେଇଥିଲା ଚାଇଲ୍ଡ ମ୍ୟାରେଜ ଉପରେ। ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନେ ଆସିଛନ୍ତି और ଆମର ଆକ୍ସନ୍ ଏଡ୍, ୟୁନିସେଫ, ତାଙ୍କ ସହିତ ଆମେ ଏ ପ୍ରୋଗ୍ରାମଟା କରାଯାଉଛି। କେମିତି ଚାଇଲ୍ଡ ମ୍ୟାରେଜଟା ବନ୍ଦ କରିବା, because Kandhamal ଟିକେ ଚାଇଲ୍ଡ ମ୍ୟାରେଜ ସବୁବେଳେ ଅଧିକ ହୁଏ।
ଝାଡ଼ଖଣ୍ଡରେ ଅମାନବୀୟ ଭାବରେ ମୋବ୍ ଲିଞ୍ଚିଂ ନାଁରେ ଏସ୍ସି, ଏସ୍ଟି ଏବଂ ଓବିସି ସମ୍ପ୍ରଦାୟ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ। ଏହାକୁ ବିରୋଧ କରି ଏହାର ପ୍ରତିବାଦରେ ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଥିଲା। ବିଗତ 4 ବର୍ଷ ମଧ୍ୟରେ କେବଳ ଝାଡ଼ଖଣ୍ଡରେ 18ଟି ଏବଂ ସାରା ଭାରତରେ 266ଟି ମୋବ୍ ଲିଞ୍ଚିଂ ମାମଲା ରୁଜୁ ହୋଇଥିବା କୁହାଯାଉଛି। ଏ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ 31ଟି ରାଜ୍ୟର 550 ଜିଲ୍ଲାର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଶାନ୍ତିଶୃଙ୍ଖଳା ସହିତ ଏକା ସଙ୍ଗରେ ଦେଶବ୍ୟାପୀ ଧାରଣା ପ୍ରଦର୍ଶନ କରାଯାଇଛି।
ଝାଡ଼ଖଣ୍ଡ
ରାଜ୍ୟର ଆଜି ଯେନ୍ ତରବେଜ ଅନସାରୀ ନାମକ ଗୋଟେ ମୁସଲମାନ ଯୁବକଙ୍କୁ ହତ୍ୟା କରାଗଲା ଅମାନବୀୟ ଭାବରେ, ସେଥିଲାଗି ଆଜି ଆମେ ସାରା ମୁସଲମାନମାନଙ୍କ ପ୍ରତି, ସାରା ଖ୍ରୀଷ୍ଟିଆନ, SC, ST, OBC ସମସ୍ତଙ୍କର ଯେନ୍ ଆଜି ସମସ୍ତଙ୍କ ଲାଗି ଯେନ୍ ଆଜି ଅତ୍ୟାଚାର ହଉଛେ, ସମସ୍ତଙ୍କ ଉପରେ ଯେନ୍ ଆଜି ଅତ୍ୟାଚାର ହଉଛେ, ହତ୍ୟା କରାଯାଉଛେ, ସେଥିଲାଗି ଆଜି ଏଇ ଗଣଧାରଣା କରାଯାଇଛେ।
ପ୍ରକୃତରେ ଏହି ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜି ST, SC, OBC minority ଉପରେ ଅସାମ୍ବିଧାନିକ ଭାବରେ ଦେଶରେ ଗଣତନ୍ତ୍ର ଲାଗୁ ହେଇକରି ମଧ୍ୟ ସେମାନେ ନ୍ୟାୟ ନେଇ ପାଇବାର, ତାଙ୍କୁ ଦିନ ଧଡ଼ାକରେ ରାଜରାସ୍ତାରେ ହତ୍ୟା କରାଯାଉଛେ, ତାକୁ ପୋଲିସ ପ୍ରଶାସନ କିଛି କରିନେଇ ପାରବାର, ଶାସକ ବର୍ଗ କିଛି କରିନେଇ ପାରବାର। ତାର ନ୍ୟାୟ ଦାବିରେ ଆଜି ଆମେ ଏଇ ପ୍ରତିବାଦ ସଭାଟା ଜିଲ୍ଲା ମୁଖ୍ୟାଳୟ କଳାହାଣ୍ଡି ଶାଖାରେ ଆମେ ରଖିଛୁ।
ରାଜ୍ୟରେ ମହିଳା ଭୋଟରଙ୍କୁ ବିଜେପି ଆଡ଼କୁ ପ୍ରଭାବିତ କରିବା ପାଇଁ ମହିଳା ବିଜେପି ପକ୍ଷରୁ ସଂଗଠନ ପର୍ବ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। କଟକ ପାଗାଠାରେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ଆନୁକୂଲ୍ୟରେ ଏକ ସଦସ୍ୟତା ଅଭିଯାନ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ଜିଲ୍ଲା ମହିଳା ସଭାନେତ୍ରୀ ଯାଞ୍ଜସେନୀ ଜେନା, ବିଜେପି ନେତା ଶାରଦା ପ୍ରଧାନ, ପୂର୍ବତନ ବିଧାୟକ ପ୍ରକାଶ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ ଜାମିନ ଆବେଦନର ଶୁଣାଣି ଘୁଞ୍ଚିଲା। ଜୁଲାଇ 6 ତାରିଖରେ ଆବେଦନର ଶୁଣାଣି ହେବ। ମାମଲା ସମ୍ପର୍କିତ ଡକ୍ୟୁମେଣ୍ଟ କୋର୍ଟରେ ଦାଖଲ ହୋଇପାରି ନଥିବାରୁ ପୁଣି ଦିନ ଗଡ଼ିଛି। ବିଧାୟକ କୋର୍ଟରେ ହାଜର ନ ହୋଇ ଝାରପଡ଼ା ଜେଲ୍ରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହାଜର ହୋଇଥିଲେ। ଏପଟେ ବିଧାୟକଙ୍କୁ ଜାମିନ ନ ଦେବା ପାଇଁ କୋର୍ଟରେ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ଅଭିଯୋଗକାରୀ କନିଷ୍ଠ ଯନ୍ତ୍ରୀ। ବିଧାୟକଙ୍କ ସମର୍ଥକ ହଇରାଣ କରିବା ସହିତ ଧମକ ଚମକ ଦେଉଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ଦର୍ଶାଇଛନ୍ତି କନିଷ୍ଠ ଯନ୍ତ୍ରୀ। ରାସ୍ତାକାମ ଯାଞ୍ଚ ବେଳେ କନିଷ୍ଠ ଯନ୍ତ୍ରୀଙ୍କୁ ବୟସୁଟ କରାଇବା ମାମଲାରେ ଗିରଫ ହୋଇଥିଲେ ବିଧାୟକ ସରୋଜ ମେହେର। ପରେ ପାଟନାଗଡ଼ରୁ ମାମଲାଟି ଭୁବନେଶ୍ୱର ଅତିରିକ୍ତ ସ୍ପେଶାଲ ଜଜ୍ କୋର୍ଟକୁ ସ୍ଥାନାନ୍ତର ହୋଇଥିଲା।
ଏଫିଡେଭିଟ୍ରେ ଆମେ ଜଣେଇଛୁ, ମାନେ ଆମର ଜୀବନ ପ୍ରତି ବିପଦ ଅଛି ବୋଲିକି। ଆଉ ତାପରେ ଆମେ କହିଛୁ ବେଲ୍ ନ ଦିଆଯାଉ ବୋଲି ଆମେ ମାନ୍ୟବର କୋର୍ଟକୁ ଅନୁରୋଧ କରିଛୁ। ଆଉ ସରୋଜ ମେହେରଙ୍କର ସମର୍ଥକମାନେ ଆମକୁ ସେମାନେ ଥ୍ରେଟନିଂ ଦେଉଛନ୍ତି, ଯିବା ଆସିବା ବାଟରେ ସେମାନେ ଆମକୁ ହଇରାଣ ହରକତ କରୁଛନ୍ତି। ସେଥିପାଇଁ ଆମେ ମାନ୍ୟବର ମାନେ ବେଲ୍ ମନା କରିବା ପାଇଁ ଆମେ ଅନୁରୋଧ କରିଛୁ।
ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବେଲ୍ର ହିୟରିଂ ହେଲା। ଆଉ ପୋଲିସ ବି କୋର୍ଟ ମାଗିଥିଲେ ଗୋଟେ ରିପୋର୍ଟଟେ, ସେ ରିପୋର୍ଟଟା ଆସିପାରିନି, ତେଣୁ ଆସନ୍ତାକାଲିକି ରହିଲା ହିୟରିଂ ପାଇଁ, ବେଲ୍ ହିୟରିଂ ପାଇଁ ରହିଲା। ସେ ତାଙ୍କର ଆଫିଡେଭିଟ୍ ଦାଖଲ କରିଛନ୍ତି, ତେଣୁ ସେ ଜବାବ ଦେଇଛନ୍ତି ଆଫିଡେଭିଟ୍ ମାଧ୍ୟମରେ, ସେଇଟାକୁ ବି ବିଚାର କରିବେ।
କଟକ ଶିଶୁ ଭବନରେ ଚିକିତ୍ସିତ ଢେଙ୍କାନାଳର ଯୋଡ଼ାପେଟ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଏହି ଦୁଇ ଶିଶୁ ଖାଦ୍ୟ ଗ୍ରହଣ କରି ନଥିବା ଡାକ୍ତରଙ୍କ ସୂତ୍ରରୁ ଖବର ମିଳିଛି। ପୂର୍ବ ପରୀକ୍ଷାରୁ ଦୁଇ ଶିଶୁଙ୍କର ଗୋଟିଏ ହୃଦୟ ଥିବା ନେଇ ସ୍ପଷ୍ଟ ହୋଇଥିଲା। 3 ଦିନ ହେବ ଶିଶୁ ଭବନରେ ଏହି ଯୋଡ଼ାପେଟ ଶିଶୁ ଭର୍ତ୍ତି ହୋଇଥିଲେ ସୁଦ୍ଧା ଏଯାଏଁ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନି। ତେଣୁ ଅସ୍ତ୍ରୋପଚାର ତ ଦୂରର କଥା, ଅନ୍ୟାନ୍ୟ କେତେକ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଶିଶୁ ଦୁହିଁଙ୍କୁ ଏସ୍ସିବି ମେଡିକାଲ ମଧ୍ୟ ସ୍ଥାନାନ୍ତର କରାଯାଇପାରୁନଥିବା କହିଛନ୍ତି କଟକ ଶିଶୁ ଭବନ ଅଧୀକ୍ଷକ ଡାକ୍ତର ସରୋଜ ଶତପଥୀ।
ବର୍ତ୍ତମାନ ଯାହା କଣ୍ଡିସନ୍ ଅଛି, ଆଗକୁ ପରୀକ୍ଷା ନାହିଁ। ବର୍ତ୍ତମାନ ଡେଟୋରେଟ୍ ଯେହେତୁ କରୁଛନ୍ତି, ଆମେ ସେଦିନ ନେଇକି ଗଲା ପରେ କିଛିଟା ପରୀକ୍ଷା ହେଇଥିଲା, ଆଉ ପରୀକ୍ଷା ହେଇଥିଲା। ଆଜି କିଛି ପରୀକ୍ଷା ହେଇପାରିବନି, ପିଲା ଅବସ୍ଥା ଭଲ ନାହିଁ। ତେଣୁ ତାଙ୍କୁ ଟ୍ରାନ୍ସପୋର୍ଟ କରିକି ନେଇକି ଆଉ ଅଧିକା ପରୀକ୍ଷା ଇମିଡ଼ିଏଟଲି ଆଜି କରିହେବନି। ନା, ଫିଡ଼ିଂ ହେଉନି, ଆଇଭି ଫ୍ଲୁଇଡ଼ ଅଛନ୍ତି। ଫିଡ଼ିଂ ଚେଷ୍ଟା କରାଯାଇଥିଲା, ଗୋଟେ ଟ୍ରାଏଲ୍ ଫିଡ଼ ଦିଆହେଇଥିଲା, କିନ୍ତୁ ଟଲରେଟ୍ କରୁନାହାନ୍ତି ସେମାନେ, ଡେଟୋରେଟିଂ। ମୋଷ୍ଟ ଲାଇକଲି ତାଙ୍କର ଯେଉଁ କଞ୍ଜେନିଟାଲ ହାର୍ଟ କଣ୍ଡିସନ୍ କହିଲି, ଡିଫେକ୍ଟିଭ ହାର୍ଟ ଅଛି, ତା ଯୋଗୁଁ they are not maintaining.
National academic depository ବା ଏନ୍ଏଡିରେ ନାମ ରେଜିଷ୍ଟ୍ରେସନ କରିବା ପାଇଁ ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ରାଜ୍ୟସ୍ତରୀୟ ସମୀକ୍ଷା ବୈଠକ ହୋଇଛି। ତେବେ ମାନବ ସମ୍ବଳ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଏନ୍ଏଡି 2018 ଜୁଲାଇରୁ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ସାରା ଦେଶରେ 5 କୋଟି 57 ଲକ୍ଷ ଛାତ୍ରଛାତ୍ରୀ ପଞ୍ଜୀକୃତ କରିଛନ୍ତି। 4 କୋଟି 13 ଲକ୍ଷ ସାର୍ଟିଫିକେଟ୍ ଅପଲୋଡ୍ ହୋଇସାରିଛି। ଏନ୍ଏଡିରେ ପଞ୍ଜୀକରଣ ହେଲେ ଛାତ୍ରଛାତ୍ରୀଙ୍କୁ 24 ଘଣ୍ଟିଆ ଅନଲାଇନ୍ ସେବା ଯୋଗାଇ ଦିଆଯିବ। ସାର୍ଟିଫିକେଟ୍, ମାର୍କସିଟ୍ ଆଦି ପାଇପାରିବେ ଛାତ୍ରଛାତ୍ରୀ। ରମାଦେବୀ ବିଶ୍ୱବିଦ୍ୟାଳୟର ଏନ୍ଏଡିରେ ନାମ ପଞ୍ଜୀକରଣ କରିଛି। ଏହି ବୈଠକରେ ୟୁଜିସି ଏନ୍ଏଡି ସଦସ୍ୟଙ୍କ ସମେତ ଆରଡିର ଭିସି ଏବଂ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
The advantages of this system is the incidence of fake certificates will be tremendously reduced. You know that in India there are lots of fake institutions, fake certificates, which affects the institutions, which affects the students also. The institutions have just started registering themselves in this program. So this review meeting is a very good opportunity for all of us to interact with them, for all the students, all the teachers.
ଆମେ ଏଇଟା କେମିତି ଏକ୍ସପାଣ୍ଡ କରିବ, ବିଶେଷ କରି ଓଡ଼ିଶାରେ ବିଭିନ୍ନ ୟୁନିଭର୍ସିଟି ଏବଂ କଲେଜର ପିଲାମାନେ କେମିତି ଏହାର ସୁଫଳ ପାଇବେ। ଏହା ଫଳରେ କ'ଣ କି ତାଙ୍କୁ ଯେଉଁ ବିଭିନ୍ନ ତାଙ୍କର ଯେଉଁ ସାର୍ଟିଫିକେଟ୍ କେଉଁଠି ହଜିଯାଉଥିଲା, ସେମିତି ପରିସ୍ଥିତି ଆଉ ସୃଷ୍ଟି ହେବନି ଏବଂ ସହଜରେ ସେଇଠୁ ଅପଲୋଡ଼ କରିକି ତାଙ୍କର ସେ ସାର୍ଟିଫିକେଟ୍ ଅଥେଣ୍ଟିକେସନ୍ ଅଟୋମେଟିକଲି ସେମାନେ ପାଇପାରିବେ ଅନଲାଇନ୍ ବେସିସ୍ରେ।
जो यूनिवर्सिटीज़ ने साइन किया है, उन लोग का भी हम लोग ये एक प्लेटफॉर्म है जहाँ पर वो लोग अपना इश्यूज भी बता सकते हैं। ये है एक initiative from the Government of India, digitalization का जो मूवमेंट है। So this is a very important and vital part of it.
ବକେୟା ଭଡ଼ା ନ ଦେବାରୁ ବ୍ୟାଙ୍କରେ ତାଲା ମାରିଲେ ଘର ଲୋକେ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କଣ୍ଟାବାଞ୍ଝି ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ଗାଁରେ। ଗାଁରେ ଥିବା ଆଲାହାବାଦ ବ୍ୟାଙ୍କ ଭାଲୁମୁଣ୍ଡା ଶାଖା ଦୀର୍ଘ ବର୍ଷରୁ ବିଷ୍ଣୁପ୍ରସାଦ ସାହୁଙ୍କ ଘରେ ଭଡ଼ାରେ ଚାଲିଛି। ତେବେ ଘରଭଡ଼ା ସମ୍ପର୍କିତ ଚୁକ୍ତିକୁ ବ୍ୟାଙ୍କ ପକ୍ଷରୁ ଖିଲାପ କରିବା ସହିତ 2 ବର୍ଷର ବକେୟା ପାଉଣା ଦେଉନଥିବା ଅଭିଯୋଗ କରି ବ୍ୟାଙ୍କରେ ତାଲା ପକାଇ ଦେଇଛନ୍ତି ଘର ମାଲିକ। ଏହା ପୂର୍ବରୁ ଶାଖାର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରି ବିଫଳ ହେବା ପରେ ତାଲା ପକାଇଥିବା କହିଛନ୍ତି ଘର ମାଲିକ। ଘର ମାଲିକଙ୍କ ସହିତ କଥା ହୋଇ ବିବାଦର ସମାଧାନ କରିବାକୁ ବ୍ୟାଙ୍କ ଅଧିକାରୀ କହିଛନ୍ତି।
ଏଇଟା ମୋର ନିଜର ନିର୍ମିତ ଜାଗାରେ ଏକା ଏଇଟା ବିଲ୍ଡିଂ ବନେଇଛେ। ଆର୍ 2007ରୁ 2017 ପର୍ଯ୍ୟନ୍ତ 10 ବର୍ଷ ଲାଗି ଭଡ଼ା ଦିଆଯାଇଥିଲା 2 ଟଙ୍କା ଆଲାହାବାଦ ବ୍ୟାଙ୍କକୁ। ଏବେ ବି ମୁଇଁ ଲେଖିକରି ଦେଲି ଯେ 30/6 ସୁଦ୍ଧା ଆପଣ ଏଗ୍ରିମେଣ୍ଟ କରୁନ୍, ନଚେତ୍ ଘର ଖାଲି କରୁନ୍, ନଚେତ୍ ଆମେ 5 ତାରିଖରେ ତାଲା ବନ୍ଦ କର୍ମା, ଏଥିରେ ଆଲାହାବାଦ ବ୍ୟାଙ୍କ ଏକା ଦାୟୀ ହେବା ବୋଲିକି ମୁଇଁ ଲେଖିକରି ଦେଇଛେ ଆଜ୍ଞା।
ନାଇଁ, ଏଇଟା ଆମେ ଆସିଲୁ ସକାଳୁ, ଦେଖିଲୁ ମାଲିକ ତାଙ୍କର କିଛି ଦାବି ନେଇକରି ବନ୍ଦ କରିଛନ୍। ଆଉ ମୁଇଁ ଏଇଟା ଅଥରାଇଜ୍ ନୁହେଁ, ମୁଇଁ ବେଶୀ କିଛି କହି ନାଇଁ ପାରେ ଏଥିର ବିଷୟ। ପୋଲିସ ଅଥରିଟିକେ ଜଣା ହେଇଛି ଆଉ ଆମର ହାୟର ଅଥରିଟିକେ ଜଣା ହେଇଛି। ନା, ତାଲା ନାଇଁ ଖୋଲା।
ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଗୁଆଗାରିଆ ଗାଁରେ କୂଅରେ ପଡ଼ି 2 ଜଣଙ୍କର ମୃତ୍ୟୁ। ମୃତକ ହେଲେ ଗୁଆଗାରିଆ ଗାଁର ନଳିନୀ ନାୟକ ଏବଂ ତାଙ୍କ ସମ୍ପର୍କୀୟ ଆକାଶ ନାୟକ। ନଳିନୀ ଘର ନିକଟ କୂଅରେ ପାଣି କାଢ଼ିବା ବେଳେ ଅସାବଧାନତା ବଶତଃ ଖସି ପଡ଼ିଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ଆକାଶ ବି ବୁଡ଼ି ଯାଇଥିଲେ। ତାପରେ ଗ୍ରାମବାସୀଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ବି ଡାକ୍ତର ସେଠି ମୃତ ଘୋଷଣା କରିଥିଲେ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ପାଲ୍ଲା ଗୁଣ୍ଠୁଣି ଗାଁରେ ଅଭାବନୀୟ ଘଟଣା ଘଟିଛି। ଶିକାରୀର ଗୁଳିମାଡ଼ରେ ଜଣେ ନାବାଳକ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ଆହତ ନାବାଳକକୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବେ ସମ୍ପୃକ୍ତ ନାବାଳକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ତେବେ ଆହତ ନାବାଳକ ଜଣକ ସେହି ଗାଁର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ପୁଅ ଦୁଃଖୀଶ୍ୟାମ ପ୍ରଧାନ ବୋଲି ଜଣାପଡ଼ିଛି। ଗାଁ ନିକଟ ଜଙ୍ଗଲକୁ ଶୌଚ ହେବାକୁ ଯାଇଥିଲେ ଦୁଃଖୀଶ୍ୟାମ। ତେବେ ଜଣେ ଜଙ୍ଗଲୀ ପଶୁ ଶିକାରୀଙ୍କ ଗୁଳି ତାଙ୍କ ହାତରେ ବାଜିଥିଲା। ସେପଟେ ମିଳିଥିବା ଖବର ଅନୁସାରେ ଏହାକୁ ନେଇ କୌଣସି ମାମଲା ରୁଜୁ ହୋଇନି। ଭଦ୍ରକ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଶାଳ ସମାବେଶ ଅନୁଷ୍ଠିତ ହୋଇଛି। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ଏହି ସମାବେଶ କରାଯାଇଥିଲା। ଏଥିରେ ଶତାଧିକ ଚାଷୀ ଯୋଗ ଦେଇଥିଲେ। ସକାଳେ ଭଦ୍ରକ ଗାନ୍ଧୀ ପଡ଼ିଆଠାରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମାଜସେବାରେ ନିଜକୁ ନିୟୋଜିତ କରି ଅନ୍ୟଙ୍କ ପାଇଁ ଆଦର୍ଶ ପାଲଟିଥିବା ସ୍ୱେଚ୍ଛାସେବୀ ସମ୍ବର୍ଦ୍ଧିତ ହୋଇଛନ୍ତି। ଇନର ହ୍ୱିଲ୍ କ୍ଲବର ବ୍ରହ୍ମପୁର ପକ୍ଷରୁ ଶୁଭମ ସେଲିବ୍ରେସନରେ ଏମ୍ପାୱାର ଏବଂ ଏନଭଲ୍ଭ ନାମକ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ଏଥିରେ କ୍ଲବର ସଭାପତି ଜେ ସରିତା ଏବଂ ସମ୍ପାଦକ ଜେ ଦୀପା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏ ଅବସରରେ କ୍ଲବ ସହିତ ସଂଶ୍ଳିଷ୍ଟ ରହି ବର୍ଷସାରା ସମାଜସେବାରେ ଉଲ୍ଲେଖନୀୟ ଯୋଗଦାନ କରିଥିବା 30 ଜଣ ମହିଳା ସଦସ୍ୟଙ୍କୁ ସାର୍ଟିଫିକେଟ୍ ଏବଂ ସିଲ୍ଡ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ରଞ୍ଜନା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 91ତମ ଶ୍ରାଦ୍ଧ ଦିବସରେ ଦେବଗଡ଼ ଜିଲ୍ଲା ରିଆମାଳରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ରିଆମାଳସ୍ଥିତ ଦୁର୍ଗାପୂଜା ମଣ୍ଡପଠାରେ ଆୟୋଜିତ ରକ୍ତଦାନ ଶିବିରରେ 40 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ସମାଜର ଜିଲ୍ଲା ପ୍ରତିନିଧି ସିଦ୍ଧାର୍ଥ ଗୁରୁ, ରିଆମାଳର ପୂର୍ବତନ ସରପଞ୍ଚ ରଣାନନ୍ଦ ବିଶ୍ୱାଳ, ରିଆମାଳ ବ୍ଲକ ଅଧ୍ୟକ୍ଷ ରୀତାଞ୍ଜଳ ହାତୀ ପ୍ରମୁଖ ସାମିଲ ହୋଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।